କରଞ୍ଜିଆରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ପବିତ୍ର ଗାନ୍ଧୀ ଜୟନ୍ତୀରୁ ରାଜ୍ୟବ୍ୟାପୀ ହେଉଥିବା ବିଜେଡିର ଜନସମ୍ପର୍କ ପଦଯାତ୍ରା କରଞ୍ଜିଆ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତ ଏବଂ କରଞ୍ଜିଆ ଏନ୍ଏସିର ବିଭିନ୍ନ ୱାର୍ଡରେ ଜାରି ରହିଥିବା ବେଳେ ଆଜି କରଞ୍ଜିଆ ଏନ୍ଏସିରେ ଜନସମ୍ପର୍କ ପଦଯାତ୍ରା ସମାପନ ହୋଇଛି। ପଦଯାତ୍ରାଟି ଗଡ଼ସାହି ବଡ଼ାମଶାଳ ନିକଟରୁ ଆରମ୍ଭ ହୋଇ ୱାର୍ଡ ନମ୍ବର 13, 14, 15 ପରିକ୍ରମା ପରେ ବଣସାହିରେ ସମାପ୍ତ ହୋଇଥିଲା। ଏହି ପଦଯାତ୍ରାରେ ରାଜ୍ୟ ମହିଳା ଓ ଶିଶୁ ବିକାଶ ମିଶନ ଶକ୍ତି ମନ୍ତ୍ରୀ ତଥା କରଞ୍ଜିଆ ବିଧାୟିକା ଶ୍ରୀମତୀ ବାସନ୍ତୀ ହେମ୍ବ୍ରମଙ୍କ ନେତୃତ୍ୱରେ ଏନ୍ଏସି ଅଧ୍ୟକ୍ଷା ପପି ପୃଷ୍ଟି, ଉପାଧ୍ୟକ୍ଷ ସ୍ୱରୂପ ପରିଜା, ବରିଷ୍ଠ ନେତା ଗିରିଧାରୀ ପୃଷ୍ଟି, ଜିଲ୍ଲା ଛାତ୍ର ସଭାପତି ଅନିଶ ମାନ୍ନା, ନିର୍ବାଚନ ମଣ୍ଡଳୀ ସଂଯୋଜକ ସାମୁଏଲ ନାୟକ, ଜିଲ୍ଲା ସମ୍ପାଦକ ମହେଶ୍ୱର ନାୟକ, ଯୁବନେତା ରୋହିତ ପୃଷ୍ଟି, ବିଦେଶୀ ରାଜ, କାଉନସିଲର ତଥା ଜିଲ୍ଲା ମହିଳା ଉପସଭାପତି ନମିତା ଘଣ୍ଟିଆଳି, ରଣଜିତ ଖାଟୁଆଙ୍କ ସମେତ ସମସ୍ତ କାଉନସିଲର, ଯୁବ ଓ ଛାତ୍ର କର୍ମକର୍ତ୍ତାଙ୍କ ସହିତ ଶହ ଶହ ସଂଖ୍ୟାରେ ମହିଳା ଓ ପୁରୁଷଙ୍କ ସମେତ ଅନେକ କର୍ମୀ ଯୋଗଦେଇ ରାଜ୍ୟ ସରକାରଙ୍କ ବିକାଶର ବାର୍ତ୍ତାକୁ ଲୋକଙ୍କ ନିକଟକୁ ପହଞ୍ଚାଇଥିଲେ।
ମଧ୍ୟ ଆମର ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ପଦଯାତ୍ରା ଆମର ଆରମ୍ଭ ହେଇଛି, ଯେଉଁଟାକି ଗୋଟେ ମାସ ବ୍ୟାପୀ ଚାଲିବ ନଭେମ୍ବର 2 ପର୍ଯ୍ୟନ୍ତ। ପ୍ରତ୍ୟେକ ପଞ୍ଚାୟତରେ ଆମେ
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.